ମୌଳିକ ଅଧିକାରରୁ ବଞ୍ଚିତ ବୃଦ୍ଧା ମହିଳା, କେବେ ମିଳିବ ଆବାସ ଗୃହ? ଜନତାଙ୍କ ସମସ୍ୟା ଉପରେ ସମସ୍ୟା ବଢ଼ିବାରେ ଲାଗିଲା କାହିଁକି? ମୌଳିକ ଅଧିକାରରୁ ବଞ୍ଚିତ ହେବାର କାରଣ କ'ଣ? ସରକାର ଏବଂ ପ୍ରଶାସନ ଦୁହେଁ ଏହିଭଳି ସମସ୍ୟାର ସମାଧାନ କରିବେ କେମିତି? ଜନସାଧାରଣଙ୍କ ଏକ ବଡ଼ ପ୍ରଶ୍ନ। ରହିବାକୁ ଖଣ୍ଡେ ଆବାସ ଗୃହ ନାହିଁ, ତଥାପି ମିଳିପାରୁନାହିଁ ବୃଦ୍ଧା ଭତ୍ତା। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଏଇ ବୃଦ୍ଧ ମହିଳା ଜଣଙ୍କୁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗଡ଼ିଆଜୋର ପଞ୍ଚାୟତ ପିପଲା ଗ୍ରାମରେ। ସ୍ଥାନୀୟ ବୃଦ୍ଧା ମଦନା ଦେଇଙ୍କୁ ଆଧାର କାର୍ଡରେ 86 ବର୍ଷ ଏବଂ ଭୋଟର କାର୍ଡରେ 72 ବର୍ଷ ହୋଇଥିବା ବେଳେ ବାସ୍ତବରେ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଜଣାପଡ଼ିଛି। କିନ୍ତୁ ସରକାରୀ ବାବୁଙ୍କ ନଜର ପଡ଼ୁନି ଏହି ବିଧବା ବୃଦ୍ଧା ମହିଳାଙ୍କ ଉପରେ। ଏହି ବୃଦ୍ଧ ମହିଳାଙ୍କ ଆର୍ଥିକ ଅସୁବିଧା ବଢ଼ିବାରେ ଲାଗିଛି।
କାଣା ଅସୁବିଧା ଅଛି?
ଘର ଦ୍ୱାର ଅସୁବିଧା ବାପା, ଫସଲ 1000 ଟଙ୍କା ଗୋଟେ ବୁଣିଦେବେ, କେଁ କରିବି?
କାଣା ଚାହୁଁଛ? ଭତ୍ତା ମିଳୁଛି ତମରଟା?
ନିଜେ ପଇସା ଦିছে, ପଇସା ଦୁକେ ଫୋନ କଲା ଭେଜ ଦେ ବୋଲି ଦେବି କେ ପଇସା ବୋଲା କେ ନାଇଁ ବୋଇଲେ।
ସରକାର କେନ୍ କହିବ?
ହେ, ମୋକେ ଭତ୍ତା 3000 ମିଲୋ, 3500 আর ମୋକେ କୁଡ଼ିଆ ଗୋଟେ, ଆଉ କିଛି କାମରେ ଦରକାର।
ତମର ପିଲା ଟୁକେଲ ମାନେ ଅଛନ୍ କି ନି ନା?
ମୋର ନାତି ଅଛି ମୋର ସବୁ।
ନାତି ଗୋଟେ ଅଛି।
আর ଝି ଦୁଇଟା ଦି ଦେବି।
ଏହି ବୃଦ୍ଧ ମହିଳାଙ୍କ ଆର୍ଥିକ ଅସୁବିଧା ବଢ଼ିବାରେ ଲାଗିଛି। ବିଧବା ଏବଂ ବୃଦ୍ଧା ହୋଇଥିବାରୁ ଦୈନିକ ମଜୁରୀ ପାଇଁ ଅକ୍ଷମ ଅଟନ୍ତି। ନିଜ ଦୁଃଖ ସହି ନପାରି ଆଜି ଗଣମାଧ୍ୟମରେ ନିଜ ଦୁଃଖ ଅସୁବିଧା ଜଣାଇଛନ୍ତି। ଏହିପରି ନିଷ୍ଠୁର ପ୍ରଶାସନଙ୍କ ଏହିଭଳି ମନୋଭାବ କାରଣରୁ ଏହି ବୃଦ୍ଧା ମହିଳା ମୌଳିକ ଅଧିକାରରୁ ଆଜି ମଧ୍ୟ ବଞ୍ଚିତ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ମଦନା ଦେଇଙ୍କ ବୟସ 80 ବର୍ଷରୁ ଅଧିକ ବିତିଯାଇଛି, ହେଲେ ମଦନା ଦେଇ ମୌଳିକ ସୁବିଧାରୁ ବଞ୍ଚିତ। କିନ୍ତୁ ସରକାରୀ ବାବୁଙ୍କ ନଜରରେ କୁଆଡ଼େ ଉଭେଇ ଯାଇଛନ୍ତି ଏହି ବୃଦ୍ଧା ମହିଳା ଜଣକ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ 3500 ଟଙ୍କା ନ ଦେଇ 1000 ଟଙ୍କା ଭତ୍ତା ଦେଉଛନ୍ତି ସରକାରୀ ବାବୁ ଓ ପ୍ରଶାସନ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଦେଶର ନମ୍ବର ୱାନ୍ ରାଜ୍ୟ କରିବି ଏବଂ ଡବଲ ବିକାଶ ପାଇଁ ବିଜେପି ସରକାର କହୁଥିଲେ, କିନ୍ତୁ ଆଜି ଏହି ଡବଲ ବିକାଶର ଚଳନ୍ତା ଉଦାହରଣ ହେଉଛନ୍ତି ଏହି ବୃଦ୍ଧା ମହିଳା। ଏହା ହିଁ ନମ୍ବର ୱାନ୍ ଓଡ଼ିଶାର ପ୍ରତୀକ ହେଲେ ମଧ୍ୟ ବିଧବା ବୃଦ୍ଧାଙ୍କ ପାଇଁ ଆବାସ ଗୃହ ନାହିଁ କି ବୟସ ଅନୁପାତରେ ମିଳିପାରୁନାହିଁ 3500 ଟଙ୍କାର ବୃଦ୍ଧା ଭତ୍ତା। ଖବର ପ୍ରକାଶ ପରେ ସରକାର ଏବଂ ପ୍ରଶାସନ କେତେ ତତ୍ପରତା ଦେଖାଇ ଏହି ବୃଦ୍ଧା ମହିଳାଙ୍କ ସମସ୍ୟାର ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
କଣ୍ଠ ନାରାୟଣ।
କେନ୍ ଗାଁ?
ପିପଲା।
କେନ୍ ଜିପି?
ଗଡ଼ିଆଜୋର।
ଗଡ଼ିଆଜୋର। କାଣା ଅସୁବିଧା ଅଛି ମାଙ୍କର?
ମାଙ୍କର ବେଲେ ଆଜ୍ଞା, ତାଙ୍କର ବୟସ ହେଇଗଲା ନା, ତାଙ୍କେ 3000 ଟଙ୍କା ଗୋଟେ ମିଲବା କଥା ଆରୁ ଘର କୁଡ଼ିଆ ଖଣ୍ଡେ ମିଲବା କଥା।
କେନ୍ ରହେସନ୍ ସେମାନେ?
ହେଦେ ଏଇ ଘରେ ରହୁଛନ୍ ଆଜ୍ଞା।
ଏ ଘରେ ଅଛନ୍ତି। ତାଙ୍କର ବାବୁ ନେଇ ନା ବୋଲ?
ତାଙ୍କର ବାବୁ ନେଇ ନା, ଝିଅ ଦିଟା ଥିଲା, ସେ ଝିଅ ଦିଟାକେ ଦି ଦି ସାରିଲେ ନା।
ଦେଇ ସାରିଲେଣି?
ହଏ।
ଏବେ ଏକଲା ରହେସନ୍ ନାଇଁ?
ଏକଲା ରହୁଛନ୍।
ଅସୁବିଧା ବୋଲେ ଏତ୍କି ନା?
ହଏ ଆଜ୍ଞା।
ତମେ କାଣା ଚାହୁଁଛ ତାଙ୍କର ଲାଗି?
ତାଙ୍କେ ଘର ଗୋଟେ ହେବାର କଥା ଆଜ୍ଞା, ଆର୍ ଭତ୍ତା 3500 ମିଲବା କଥା। ବୁଢ଼ା ବୁଢ଼ୀ ହେଇଗଲେ 1000 ଟଙ୍କା ହେଲେ ବୁଢ଼ା ବୁଢ଼ୀ ଲୋକ କାଁଟା ଚଲି ପାରବେ? ଆର୍ ଘର ଗୋଟେ ତାଙ୍କେ ନିହାତି ଦରକାର ହଏ।